ଆଜି ଦିଲ୍ଲୀ ଏମ୍ସରୁ ଓଡ଼ିଶା ଅଣାଯିବ ବଳଙ୍ଗା ପୀଡ଼ିତାର ମୃତଦେହ। ବାୟାବର ଗାଁରେ ଶୋକାକୁଳ ପରିବେଶ। ଶେଷକୃତ୍ୟ ପାଇଁ ଚାଲିଛି ପ୍ରସ୍ତୁତି। ପୀଡ଼ିତାଙ୍କ ଘରେ ଝୁଲୁଛି ତାଲା, ଜଗି ରହିଛନ୍ତି ପୁଲିସ ଟିମ୍। କାନ୍ଦି କାନ୍ଦି ବାପା କହିଲେ, ଭାଗ୍ୟରେ ନଥିଲା ଝିଅ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଜୋର ଧରିଲା ରାଜନୀତି। ବାପା ଭାଇଙ୍କ କୋହଭରା ନିବେଦନ ପରେ ନଛୋଡ଼ବନ୍ଧା ବିରୋଧୀ। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଜବାବ, ଶାଗୁଣା ଭଳି ଶବ ଉପରେ ବି ରାଜନୀତି କରୁଛନ୍ତି କଂଗ୍ରେସ ଓ ବିଜେଡି। ଖୋଲିଲା ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଗୁମର। ବନ୍ଧା ହେଲେ ମାଷ୍ଟର ମାଇଣ୍ଡ ବୋର୍ଡ ଉପସଭାପତି ନିହାର ମହାନ୍ତି। ଡାଟା ଏଣ୍ଟ୍ରି ଅପରେଟର ଜିତନ ସହ 2.5 ଲକ୍ଷରେ ହୋଇଥିଲା ଡିଲ୍। କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। 2022 ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଖଳନାୟକ ବି ନିହାର। ମ୍ୟାନେଜ କରିଥିଲେ ପୂର୍ବ ନବୀନ ସରକାର। ଏପଟେ ଚାରୁ ମାଇଣ୍ଡ ୱାର୍କସକୁ ନେଇ ବଢ଼ିଲା ସନ୍ଦେହ। ଆନ୍ଧ୍ରରେ ପଥର ଖଣିରେ ବ୍ଲାଷ୍ଟିଂ। ଓଡ଼ିଶାର 6 ଜଣଙ୍କ ମୃତ୍ୟୁ ସୂଚନା। ମୃତକଙ୍କ ମଧ୍ୟରେ ଦିଗପହଣ୍ଡିର 4 ଜଣ, ଗଜପତି ମୋହନା ଅଞ୍ଚଳର 2 ଜଣ ଶ୍ରମିକ। ଜିଲ୍ଲା ପ୍ରଶାସନ ଉଦ୍ୟମରେ ମୃତଦେହ ଗାଁକୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀଙ୍କ ପରିକ୍ରମା ପ୍ରକଳ୍ପ ଉନ୍ନତିକରଣ ପାଇଁ 316 କୋଟି ଟଙ୍କା ଓ ବଡ଼ବିଲ ବାଇପାସ୍ ରୋଡ ପାଇଁ 2500 କୋଟି ଟଙ୍କା କଲେ ମଞ୍ଜୁର। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କମ୍ପାନୀ ଟଙ୍କା ଜମା କରିଥିବା କହିଲେ ମୋହନ। ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ମାଓ ଶହୀଦ ସପ୍ତାହରେ ମାଓବାଦୀଙ୍କ ବର୍ବର କାଣ୍ଡ। ରେଳ ଟ୍ରାକ୍ ଉଡ଼ାଇଲେ ଲାଲବାହିନୀ। ସୁନ୍ଦରଗଡ଼ ଜିଲ୍ଲା ରେଞ୍ଜଡ଼ା କରମପଦା ଟ୍ରାକ୍ରେ ବିସ୍ଫୋରଣ। ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।